ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଜଳଖିଆ ବନେଇବା, ଯେଉଁଟାକି ଆମ ଘରେ ପ୍ରାୟ ସମସ୍ତଙ୍କର ସନ୍ଧ୍ୟାବେଳେ ଏଇ ଜଳଖିଆ କରାଯାଏ ବା ଆମେ ବଜାରରୁ କିଣିକି ଆଣି ଖାଇଥାଉ। ଏହା ନାମ ହେଉଛି ବାଇଗେଣୀ। ଆସନ୍ତୁ, ବାଇଗଣକୁ ଏମିତି ବଡ଼ ବଡ଼ ସାଇଜ୍ର ତିନୋଟି ବାଇଗଣ ନେଇଛି ମୁଁ। ସେ ବାଇଗଣକୁ ଦେଖନ୍ତୁ, ଏବେ ଛୋଟ ଛୋଟ ସ୍ଲାଇସ୍ ବା ପତଳା ପତଳା ସ୍ଲାଇସ୍ କରିକି ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ୟାକୁ ଗୋଲ ଗୋଲ ବି କାଟି ହେବ। ଏବେ ଦେଖନ୍ତୁ, ଏଇଭଳି ପତଳା ପତଳା ସ୍ଲାଇସ୍ କରି କାଟି ନେବେ ଆଉ ପାଣିରେ ବୁଡ଼େଇକି ରଖିଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ତାପରେ ଏବେ ଚାଲନ୍ତୁ ବାଇଗଣୀ ପାଇଁ ଆଣ ପ୍ରସ୍ତୁତ କରିଦେବା। ଏହା ପାଇଁ ମୁଁ 2 କପ୍ ନେଇଯାଇଛି ବେସନ। ଆପଣ ମାନେ ଆପଣମାନଙ୍କ ହିସାବରେ ବେସନ ନେବେ। ଆପଣ ଯଦି ଅଧିକ କରିବାକୁ ଚାହୁଁଥିବେ, ତାହେଲେ ଅଧିକ ବେସନ ନେବେ, ନହେଲେ କମ୍ ନେଉଥିଲେ କମ୍ ନେବେ। ମୁଁ ତିନୋଟି ବାଇଗଣ ପାଇଁ ଦୁଇଟା କପ୍ ବେସନ ନେଇଛି। ବେସନ ତାପରେ ହାଫ୍ ଚାମଚରୁ କମ୍ ନେଇଛି ଖାଇବା ସୋଡ଼ା ଆଉ ହାଫ୍ ଚାମଚ ଖଣ୍ଡେ ଲୁଣ। ତାପରେ ପାଣି ନେଇ ଏଇ ଆଣ ପ୍ରସ୍ତୁତ କରିବେ। ଆଣଟିକୁ ଟିକେ ପାଣିଆ, ବେଶୀ ପାଣିଆ ନୁହେଁ କି ବେଶୀ ହାର୍ଡ଼ ନୁହେଁ, ପୁରା ଯେମିତି ଗୋଟେ ବାଇଗଣୀକୁ ବୁଡ଼େଇକି ଛାଣି ହେବ, ସେଇ ଟାଇପ୍ର ଆଣଟି ନେବେ। ଟିକେ ପାଣି ହେଲେ ଚଳିବ। ଆଉ ସେଥିରେ ଅଧ ଗ୍ଲାସ୍ରୁ ଅଧ ଗ୍ଲାସ୍ ପାଣି ନେଇଛି ଆଉ ହଁ, ଅଦା ବି ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କା ଦୁଇଟା ଯାକ ଛେଚିକି ନେଇପାରିବେ। ଆମ ଘରେ ରାଗ ଖାଆନ୍ତିନି, ତେଣୁ ମୁଁ କଞ୍ଚା ଲଙ୍କା ଛେଚି ନାହିଁ। ଆପଣ ନେଇପାରିବେ। ଏଇଭଳି ଗୋଳେଇ ଗୋଳେଇ ଏହାର ଆକୁ ପୁରା ସ୍ମୁଥ୍ ପେଷ୍ଟ ବନେଇବେ, ନହେଲେ ୟା ଦେହରେ କ'ଣ ନା ରହିଯିବ, ହେଉଛି ବବଲ୍ ସବୁ ରହିଯାଏ। ତ ଏବେ ଚାଲନ୍ତୁ କଡ଼େଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ କେଉଁ ବ୍ରାଣ୍ଡର ତେଲ ୟୁଜ୍ କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେଲ ମୋର ଗରମ ହେଇଗଲାଣି। ତେଲକୁ ସଦାବେଳେ ମିଡ଼ିୟମ୍ ହିଟ୍ ରଖିବେ, ଯେମିତିକି ଆମେ ବାଇଗେଣୀ ପକଉ ପକଉ ସେଇଟା ଉପରକୁ ଆସିଯାଉଥିବ, ନଚେତ୍ ସବୁ ତେଲ ପିଇଯିବ। ଯଦି ଆପଣ ତେଲ ଗରମ ନ ହେଇଥିବ ପକାଇଦେବେ, ତ ସବୁ ତେଲ ପିଇଯିବ। ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ପତଳା ପତଳା ସ୍ଲାଇସ୍ର ବାଇଗଣକୁ ସେ ଆଣରେ ବୁଡ଼େଇ ଦେବେ ଭଲ ଭାବରେ। ବୁଡ଼େଇ ଦେଲା ପରେ ଏହାକୁ ସବୁ ଗୋଟେ ଗୋଟେ, ଯେତିକି ଜାଗା ଧରିବ ଆପଣଙ୍କ କଡ଼େଇରେ, ସେତିକି ବାଇଗଣୀ ପକାଇବେ। ମୁଁ ଏଠି ଚାରିଟି ଲେଖା ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ, ନଚେତ୍ କମ୍ ବି ନେଇପାରିବେ। ଦେଖନ୍ତୁ, ମୁଁ ଏହାକୁ ପକାଇଲା ମାତ୍ରେ ଏହା ତେଲର ଉପରକୁ ଆସୁଛି। ୟା ମାନେ ମୋ ତେଲ ପୁରା ପରଫେକ୍ଟଲି ହିଟ୍ ହେଇଛି। ଏବେ ଦେଖନ୍ତୁ, ଏହାକୁ ତଳ ସାଇଡ଼୍ ହେଇଗଲେ ଏହାକୁ ଓଲଟେଇ ଦେବେ। ଓଲଟେଇ ଦୁଇ ପଟ ସାଇଡ଼୍ ଭଲ ଭାବରେ ଏପଟ ସେପଟ କରିକି ଛାଣି ନେବେ। ପତଳା ପତଳା ବାଇଗଣ ଯଦି ଆପଣ କାଟିଦେବେ, ତାହେଲେ ଏହା ବହୁତ ଟାଇମ୍ ନିଏନି ଆଉ ଜଲ୍ଦି ସିଝିଯାଏ, ନଚେତ୍ ଭିତର କଞ୍ଚା ରହିଯାଏ, ଟାଇମ୍ ବି ଟେକିଂ ହୁଏ। ତେଣୁ ଆପଣ ଯେତେ ପାରିବେ ସେତେ ପତଳା ସ୍ଲାଇସ୍ କରିକି ବାଇଗଣ ନେଇଯିବେ। ଏଇଟା ବହୁତ ସହଜ ଉପାୟରେ ଆପଣ କରିପାରିବେ ଘରେ। ଯଦି ଇଚ୍ଛା ହେଉଛି ଖାଇବା ପାଇଁ ସନ୍ଧ୍ୟାବେଳେ, ପ୍ରାୟତଃ ବର୍ଷା ଦିନେ ଆମକୁ ପକୋଡ଼ି ଛାଣିକି ଖାଇବାକୁ ଇଚ୍ଛା ହୁଏ, ବାଇଗଣୀ ଛାଣିକି ଇଚ୍ଛା ହୁଏ, ତ ଆପଣ ଏମିତି ଉପାୟରେ ବାଇଗଣୀ ଛାଣିପାରିବେ। ଏବେ ଦେଖନ୍ତୁ, ମୋର ବାଇଗଣୀ ହେଇ ଆସିଲାଣି। ଆଉ ପୁରା କଡ଼ା କରିକି ଛାଣିବେନି, ତା ଟେଷ୍ଟ ଅଲଗା ହେଇଯିବ। ଏମିତି ଅଳ୍ପ ଅଳ୍ପ କଡ଼ା ହେଇଥିବ, କିନ୍ତୁ ଭିତରେ ବାଇଗଣ ସିଝି ଯାଇଥିବ, ବେସନ ବି ପୁରା ହେଇଯାଇଥିବ, ପରଫେକ୍ଟଲି ହେଇଯାଇଥିବ। ଏମିତି କନସିଷ୍ଟେନ୍ସିରେ ଆପଣ ବାହାର କରିଦେବେ। ମୋର ବାଇଗଣୀ ହେଇଗଲାଣି। ଏଇଭଳି ଭାବରେ ମୋର ବାକି ଥିବା ସବୁ ବାଇଗଣୀ ଗୁଡ଼ିକ ମୁଁ ଗୋଟିଏ ପ୍ଲେଟ୍କୁ ଛାଣି ନେଉଛି। ଓ ଆପଣ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ବି ଛଣାଛଣି କରୁଥିବେ, ସେଥିରେ କଞ୍ଚା ଲଙ୍କା ଛାଣି ଦେଇଥିବେ ଦୁଇ ଚାରିଟା, ସେଇଟା ତା ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ବି ସେଇଆ କରିଛି, କିନ୍ତୁ ସ୍କିପ୍ କରିଯାଇଛି।
ଆପଣମାନେ ଛାଣିଦେବେ। ଆଉ କଞ୍ଚା ଲଙ୍କା ତେଲରେ ପକାଇକି ସେଠି ଆଉ ରହିବେନି, ସେଠି ରହିଲେ ଛିଟିକି ପୁରା ଦେହ ସାରା ଚାରିଆଡ଼େ ହେଇଯିବ। ତ କଞ୍ଚା ଲଙ୍କାକୁ ପକାଇ ଦେଇ ଟିକିଏ ଦୂରରେ ଠିଆ ହେଇଯିବେ, ସିଏ ଅଟୋମେଟିକ୍ ତାର ସେ ଛାଣି ହେଇଯିବ। ଏବେ ଦେଖନ୍ତୁ, ମୋର ସବୁ ବାଇଗଣୀ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଏଇ ଦେଖନ୍ତୁ, ମୋର ବାଇଗେଣି ପୁରା ପରଫେକ୍ଟଲି ଛାଣିକି ରଖାହେଇଯାଇଛି। ଆପଣମାନେ ବି ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।